ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP video କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଘରେ ଯେଉଁ ମଙ୍ଗଳା ପୂଜା ହେଉଛି। ମୁଁ ସର୍ଟ ଭିଡ଼ିଓରେ କହିଥିଲି। ତ ମଙ୍ଗଳା ପୂଜାର କ'ଣ ସବୁ ପ୍ରିପାରେସନ୍ ଅଛି, ଚାଲନ୍ତୁ ଦେଖିବା। ଏବେ ମୁଁ ଦେଖନ୍ତୁ ଗେଟ୍ ପାଖରେ ଅଛି ଆମର ଯେଉଁ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ବେଲୁନର ଡେକୋରେସନ୍ ବାକି ଥିଲା, ତ ସେଇଟା ହିଁ ଏବେ ଚାଲିଛି। ଏଇଟା ଗେଟ୍ ପାଖରୁ ପୁରା ଦେଖନ୍ତୁ। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଠି ଆକ୍ଚୁଆଲି ପୂଜା ହେବ ଆମର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଲୁ ମାମା ବି ଗାଧେଇ ସାରିଛି। ଏବେ ଆମେ ଗାଧେଇ ସାରିଛୁ। ଗାଧେଇ ସାରିଲା ପରେ ଏବେ ଟିକେ ଦେଖିବା କ'ଣ ହେଉଛି, ଆଉ ମଙ୍ଗଳା ପୂଜାର ପ୍ରିପାରେସନ୍ ଆଉ କ'ଣ ବାକି ଅଛି ଦେଖିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗେଟ୍। ଗେଟ୍ରେ ଆଉ କ'ଣ ସବୁ ଡେକୋରେସନ୍ ଅଛି, ମାନେ ବେଲୁନର ଡେକୋରେସନ୍ ଖାଲି ବାକି ଥିଲା, ଯେଉଁଠି ଆକାଶ ଆଉ ମୁନା ସେମାନେ ବେଲୁନ ଡେକୋରେସନ୍ କରୁଛନ୍ତି ଏବେ ଟିକେ। ଆଉ ଏଇଠି ଦେଖନ୍ତୁ, ଆକ୍ଚୁଆଲି ପୂଜା ହେବ ଏଇଠି। ତ ଏଇଠି ଆମର ପୂଜା ହେବ, ଠାକୁରଙ୍କୁ ରଖାଯିବ। ଠାକୁର ଏବେ ବାହାର କରିଛନ୍ତି। ତ ଠାକୁର ଗାଧୋଇବା ପାଇଁ ଏଠି ସବୁ କରୁଛନ୍ତି। ଦେଖନ୍ତୁ, ଖୁଡ଼ି ଆଉ ସାନି ମ୍ୟାଡ଼ାମ୍, ଆମର କୁହୁ, ତ ଏମାନେ ସବୁ ଏଠି ଠାକୁରଙ୍କୁ ଗାଧେଇବା ପାଇଁ ଆଣିଛନ୍ତି। ବାହାରେ ଏବେ ଗାଧଉଛନ୍ତି ଠାକୁରଙ୍କୁ। ଗାଧେଇ ସାରିଲା ପରେ ଆକ୍ଚୁଆଲି ଏଠି ରଖିବେ, ରଖିଲା ପରେ ପୂଜା ହେବ। ମୁଁ ଡିଟେଲ୍ସ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ତ ଏଇଭଳିଆ ଡେକୋରେସନ୍ ଅଛି ଦେଖନ୍ତୁ। ଏସବୁ ଦେଖନ୍ତୁ, ଝୋଟି ଚିତା ସବୁ ଅଛି, ଝୋଟି ଦିଆହେଇଛି, ଚାଉଳ ଚୁନାର ଝୋଟି କରାହେଇଛି ଦେଖନ୍ତୁ ଏମିତିକା। ତ ଦେଖନ୍ତୁ, ଏଇଠି ଛୁଆ ଆକ୍ଚୁଆଲି ପାଉଡ଼ର ବି ଖାଇଦେଉଛି। ଦେଖନ୍ତୁ, ଇଏ ଆକ୍ଚୁଆଲି ଲାକ୍ଟୋଜେନ୍ ଖାଇଛି, ବିସ୍କୁଟ ଖାଇଛି ଟିକେ, ତାପରେ ବି ବୋଧେ ତାକୁ ଭୋକ ଲାଗୁଛି ବୋଧେ। ଦେଖନ୍ତୁ, ସେ ପୁରା ପାଉଡ଼ର ଖାଉଛି। ଏଠି ସାଇଡ଼ରେ ଆମର ସାଇ ବସିଛି ଦେଖନ୍ତୁ। ସାଇ ବାବା, ହାଇ କରିଦିଅ, ହାଇ କରିଦିଅ ଟିକେ, ହାଇ। ସେ ଡରି ଯାଉଛି ବୋଧେ। ଦେଖନ୍ତୁ, ଏଇଭଳିଆ ବଦମାସ ହେଉଛି କୁହୁ, ଏଇ ଗୁଲୁ ମାମା। ଏବେ ଦେଖନ୍ତୁ, ଏବେ ବି ଆମର ବେଲୁନର ଡେକୋରେସନ୍ ସରିନି, ଏପର୍ଯ୍ୟନ୍ତ ଚାଲିଛି। ଆଉ ଏଇ ଲାଫି ଆକ୍ଚୁଆଲି ଆମର ଗୁଲୁ ମାମାର ବେଲୁନଟା ଫଟେଇ ଦେଇଛି, ତାପରେ ଆଉ ଗୋଟେ ଆସିଛି ମାଗିବା ପାଇଁ। ଦେଖନ୍ତୁ, ଇଏ ମନ ଦୁଃଖରେ ବସିଛି, ଆମର ବେଲୁନ ତାର ଫାଟି ଯାଇଛି ବୋଲି। ଏଇ ଫଟେଇ ଦେଇଛି, ଇଏ ଫଟେଇଛି ତା ବେଲୁନ। ନାଇଁ ସାଇ, ସାଇ, ସାଇ ବାବା, ତୋ ମା ଫଟେଇ ଦେଇଛି ନା ସେ? ହେ, ଲାଫି ଫଟେଇ ଦେଇଛି ନା ବେଲୁନ? ହଁ, ଲାଫି ଫଟେଇ ଦେଇଛି। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଠାକୁରଙ୍କୁ ଏଠି ପାଣିରେ, ମାନେ ହଳଦୀ ଗଙ୍ଗା ପାଣିରେ ଗାଧୋଇ ସାରିଲା ପରେ ଏଠି ନେଇ ଆମେ ଠାକୁରଙ୍କର ପୂଜା ଯେଉଁଠି ହେବ ସେଠି ରଖିଦେଇଛନ୍ତି। ଆମର ଆକ୍ଚୁଆଲି ପୂଜା କାକା କରନ୍ତି। ତ ଇଏ ହେଉଛି ଦେଖନ୍ତୁ, ଏବେ ପୁଣି ଆଉ କ'ଣ କ'ଣ ସବୁ ହେବ ଠାକୁରଙ୍କର ସଜ ଦେଖେଇବି ମୁଁ। ତାପରେ ଆମର ଘଟ ଆଣିବା ପାଇଁ ଯିବେ ନଦୀକୁ, ଘଟ ଆଣିବା ପାଇଁ ଆମେ ଯିବୁ। ଡିଟେଲ୍ସ ମୁଁ ଦେଖେଇବି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଗୋଲୁ ମାମା ବି ଏଇଠି ପାଖରେ ଅଛି ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ଲଗଭଗ ଡେକୋରେସନ୍ ସବୁ ସରିଗଲା। ଏବେ ଚାଲନ୍ତୁ ଆଉ ଥରେ ଓଭରଅଲ୍ ଟିକେ ଭ୍ୟୁ ଦେଖିଦେବା କ'ଣ କ'ଣ ଅଛି ଆମର, କ'ଣ କେତେ ଡେକୋରେସନ୍ ହେଲା। କିନ୍ତୁ ଆମର ସାନି ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ଝୋଟି ଦିଆ ସରିନି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର ଘଟ ଆଣି ସାରିଲା ପରେ ଏଇଠି ବି ଆମର ପୂଜା ହୁଏ। ମୁଁ ଦେଖେଇବି ଆଗରେ ଭିଡ଼ିଓରେ ଡିଟେଲ୍ସ। ଏ ଦେଖନ୍ତୁ, ଏବେ ବି ସେ ଝୋଟି କରୁଛନ୍ତି। ଆଉ ଚାଲନ୍ତୁ ଭିତର ପଟେ ଦେଖିବା, ଠାକୁର ବି ଆଣିକି ରଖି ଦିଆହେଇଛି ଯେଉଁଠି ପୂଜା ହେବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଝୋଟି ବି ସବୁ କରିଛନ୍ତି ସାନି ମ୍ୟାଡ଼ାମ୍। କାକା ପୂଜା କରିବେ। ତ ଦେଖନ୍ତୁ, ଏବେ ଠାକୁର ଆମର ରଖି ଦିଆହେଇଛି। ଆଉ ଏଇଠି ସବୁ ଫୁଲ ହାର କରା ଚାଲିଛି ପୂଜା ପାଇଁ, ଆଉ ଘଟରେ ଦିଆଯିବ। ଆଉ ସବୁ ହାର ସବୁ ହେଉଛି ଦେଖନ୍ତୁ ଏଠି ଏପଟରେ ଏଭଳିଆ ଅଛି। ମୁଁ ତାପରେ ଦେଖେଇବି, ଆମେ ଘଟ ଆଣିବା ପାଇଁ ଗଲେ ଡିଟେଲ୍ସ ଦେଖେଇବି ଆପଣଙ୍କୁ କେମିତି କ'ଣ ଆଜି ମଙ୍ଗଳା ପୂଜା ହେଉଛି ଘରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ ଯିବୁ ଆମର ଘଟ ଆଣିବା ପାଇଁ। ଯେହେତୁ ଦେଖନ୍ତୁ ବାଜାବାଲା ବି ନେଇକି, ବାଜାବାଲା ବି ଆସିଗଲେଣି ଏପଟରେ ଆମର। ଏବେ ଘଟ ଆଣିବା ପାଇଁ ଆମେ ଯିବୁ। ଆମର ମ୍ୟାଡ଼ାମ୍ ଆସିଛନ୍ତି, ଘଟ ମୁଣ୍ଡେଇବେ। ଇଏ ତାପସ ସାର୍ ଆସିଛନ୍ତି, ଅର୍ଜୁନ, ପ୍ରିୟଙ୍କା ମ୍ୟାଡ଼ାମ୍। ଇଏ ହେଉଛି ଘଟ ମୁଣ୍ଡେଇବେ ହେଲା। ତ ଏଇଭଳିଆ ଏବେ ଆଉ କିଛି ସମୟ ପରେ ଆମେ ମାନେ ଘଟ ଆଣିବା ପାଇଁ ଯିବୁ ନଦୀ। ଦେଖନ୍ତୁ, ବାଜାବାଲା ବି ଆସିଗଲେଣି।
କରେଣ୍ଟ ପଳେଇଛି ଏବେ, ବହୁତ ଜୋରେ ଗରମ ଲାଗୁଛି। ଗରମ ଲାଗୁଛି ନା? ଏମାନେ ପୁରା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମଙ୍ଗଳା ପୂଜାରେ, ଆଗରୁ କେବେ ବି ଆସିନଥିଲେ ଆମ ସ୍କୁଲ ଷ୍ଟାଫ୍। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଘଟ ଆଣିବା ପାଇଁ ବାହାରି ଗଲୁ। ଦେଖନ୍ତୁ, ଯାଉଛୁ ରାସ୍ତାରେ, ଏବେ ଯିବୁ। ତ ଛୁଆ ବି ଦେଖନ୍ତୁ ଅଛି, ସମସ୍ତେ ଏବେ ବାହାରିଛୁ, ଏବେ ଯିବୁ। ଆକ୍ଚୁଆଲି ଏଇ ବାଟ ଦେଇକିନି ଏବେ ଯିବୁ, କିନ୍ତୁ ଆସିଲା ବେଳେ ଏ ବାଟ ଦେଇକି ଆସିବୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏତିକି ସବୁ ଘଟ ମୁଣ୍ଡେଇବେ। ଯାଜ୍ଞସେନୀ ମ୍ୟାଡ଼ାମ, କେମିତି ଫିଲ୍ କିଛି ଲାଗୁଛି କି? ହଁ, ତ ସେ ବହୁତ ପ୍ରାଉଡ୍ ଫିଲ୍ କରୁଛନ୍ତି। ଦେଖନ୍ତୁ, ଇଏ ଟିକେ ମନ ଦୁଃଖ କରୁଛନ୍ତି। Next year better, next year ହବ। କିଛି ନାହିଁ, ନୋ ରିଆକ୍ସନ୍। ତ ଦେଖନ୍ତୁ, ଏବେ ସମସ୍ତେ ଯିବେ, ବାହାରିଲେ ସବୁ। ଏଇଠି ବମ୍ ଦେଖନ୍ତୁ ଲଗଉଛନ୍ତି ଛୁଆ, ବମ୍ ଫୁଟିବ ଏଠି, ବମ୍ ଫୁଟିବ ଏବେ ଦେଖନ୍ତୁ।
ଏଇଠି ଫୁଟଉଛି କିଏ ବାପା, ଏଇଠି କିଏ
ତ ଦେଖନ୍ତୁ, ପୁରା ଲାଷ୍ଟରେ ସାନି ମ୍ୟାଡ଼ାମ ବାହାରିକି ଯାଉଛନ୍ତି। ଦେଖନ୍ତୁ, ଗୁଲୁ ମାମା ପତାକା ଦେଖିକିରି ପୁରା ଖୁସି ହଉଛି ନବ ବୋଲି। ଗୁଲୁ ମାମା, ନିଅ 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 ପତାକା। ହାତୀ, ନିଅ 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 ନିଅ। ଦେଖନ୍ତୁ, ଗୁଲୁ ମାମା ଖାଲି ପତାକା ଧରିବ ବୋଲି ହାତ ବଢ଼େଇ ପକଉଛି। ନିଅନ୍ତୁ ନିଅନ୍ତୁ, ନିଅ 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 ନିଅ। ଦେଖନ୍ତୁ, ସେ ପୁରା ହାତ ବଢ଼େଇ ଦଉଛି ପୁରା ପତାକା ଧରିବ ବୋଲି।
ଏ କାଖରେ ଯିବ।
ଫ୍ରେଣ୍ଡ ଦେଖନ୍ତୁ, ବଡ଼ ଟୁ ବି ଆସି ପହଞ୍ଚି ଯାଇଛନ୍ତି। ଏବେ ନଦୀକୁ ଆମେ ଯାଉଛୁ। ତ ବହୁତ ଖରା ବି ଅଛି, 4ଟା ପାଖ, 4ଟା ପାରିଲାଣି, କିନ୍ତୁ ଖରା ଅଛି ଆଉ ବହୁତ ଗରମ ଲାଗୁଛି। ତ ଚାଲନ୍ତୁ ଦେଖିବା ନଦୀରେ ଆଉ କ'ଣ ଘଟ କେମିତି ବୁଡ଼ା ହେଉଛି ଆଉ କେମିତି ଘଟ ନେଇ ଆସୁଛୁ, ପୂଜା ହେବ, ଡିଟେଲ୍ସ ମୁଁ ଦେଖେଇବି ଆଗକୁ, ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମେ ଆସି ନଦୀରେ ପହଞ୍ଚି ଯାଇଛୁ। ଏବେ ନଦୀରେ ଆମର ପୂଜା ହେବ ଆଉ ଘଟରେ ପାଣି ନେଇକିରି ବୋହିକି ଯିବେ ସବୁ। ଦେଖନ୍ତୁ, ଘଟ ନେବେ ଏବେ। ଦେଖନ୍ତୁ, ଆମେ ପହଞ୍ଚିଛୁ। ଏବେ ଅଛି ଦେଖନ୍ତୁ ଛୋଟ ନାଳ, ଯେଉଁଥିରେ ଆମର ଘଟ ଯାଏ ମଙ୍ଗଳା ପୂଜା ପାଇଁ। ଆଉ ଦେଖନ୍ତୁ, ଗୋଲୁ ମାମା ଆସି ଏଠି କିସ କରୁଛି। ମାମା, ହାତୀ ହାତୀ ହାତୀ, ବାବା, ବମ୍ ବମ୍ ଫୁଟିଗଲା, ବମ୍ ଫୁଟିଗଲା, ଢାଇ ଢାଇ।
ଜଣା ପଡ଼ିବ।
ଏ ସାଇ ବାବା, ଜ୍ୱର ହେଇଛି କି? କାହାକୁ ଜ୍ୱର ହେଇଛି ରେ? ସାଇ ବାବା, ସାଇ ବାବା, କାହାକୁ ଜ୍ୱର ହେଇଛି? ଲାଫିକୁ ନା ତତେ? ତ ଏଇଭଳିଆ ଦେଖନ୍ତୁ, ଏବେ 4ଟା ପାରିଲାଣି, ଆମେ ଯିବୁ ତାପରେ ଘଟ ନେଇକିରି ଏଇଠୁ ନଦୀରୁ। ଦେଖନ୍ତୁ, ଇଏ ଖାଲି ବଦମାସ ହେଉଛି, ଖାଲି ଘାସ ଫାସ ସବୁ ଉପାଡ଼ି ପକଉଛି। ଇଏ ବଦମାସ ଛୁଆଟା, ଇଏ ଖାଲି ଉପାଡ଼ି ପକଉଛି, ଘାସ ଫାସ ସବୁ ଉପାଡ଼ି ଦଉଛି। ଇ ବାବା, ଇଏ ଘଣ୍ଟ ବଜେଇଲା, ମାନେ ଘଣ୍ଟି, ମୁଁ ଶଙ୍ଖ ବଜାଉଛି।
ୟାକୁ ମୋର ମାମୁଁ।
ଭଲସେ ବଜାଏ ଶଙ୍ଖ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପ୍ରାୟ 5ଟା ପାଖାପାଖି ହେଇଗଲାଣି, 5ଟା ପାରେଇଲାଣି। ସୂର୍ଯ୍ୟାସ୍ତ ହେବ ଆଉ କିଛି ସମୟ ପରେ। ତ ଆମର ଏବେ ଘଟ ଯେଉଁଟା ନେଇକି ଆସିଲେଣି, ଦେଖନ୍ତୁ। ଆଚ୍ଛା ଆଚ୍ଛା ମା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଲୁ ମାମା ଶୋଇ ପଡ଼ିଥିଲା, ଏତେ ଦୂରରୁ ଆସିଲା ତ ତାପରେ ଏବେ ଉଠି ଯାଇଛି ମୋ ଦେଖନ୍ତୁ। ହାପି। ଗୁଲୁ ମାମା ଥକି ଯାଇଛନ୍ତି, ଦେଖନ୍ତୁ ଆମର ଗୁଲୁ ମାମା।
ଫ୍ରେଣ୍ଡସ୍, ଫାଇନାଲି ଆମର ଘଟ ନେଇକି ଆସିଲେ। ଦେଖନ୍ତୁ, ଥାନକୁ ପଳେଇ ଆସିଲେ। ଏଠି ଏବେ ପୂଜା ହେବ ମା ମଙ୍ଗଳାଙ୍କର। ବହୁତ ସମୟ ଏବେ ପୂଜା ଚାଲିବ। ଦେଖନ୍ତୁ, ଗାଁରୁ ସବୁ ଆସିଛନ୍ତି ମାନେ ପୂଜା କରିବା ପାଇଁ ସବୁ ଲୋକ। ତ ଯେଉଁମାନେ ବି ବାର କରିଥାନ୍ତି, ଓଷା କରିଥାନ୍ତି, ତ ସେମାନେ ଆସନ୍ତି। ଆଉ ନେକ୍ସଟ କ'ଣ ପୂଜାରେ ମାନେ ଅଛି ବିଧି କହିଲେ, ମଙ୍ଗଳା ମାନେ ବ୍ରତ ଯେଉଁମାନେ କରନ୍ତି, ଗୋଟେ ବହି ଅଛି ମଙ୍ଗଳା ସ୍ତୁତି ଯେଉଁଟା କୁହାଯାଏ। ଫ୍ରେଣ୍ଡସ୍, ତ ସେଇ ମଙ୍ଗଳା ସ୍ତୁତି ଆକ୍ଚୁଆଲି ପଢ଼ା ହେବ, ତ ପୂଜା ଚାଲିବ ଏବେ ଦେଖନ୍ତୁ। ପ୍ରସାଦ ବଣ୍ଟନର ବି ବ୍ୟବସ୍ଥା ଏଠି ଆମର ପ୍ରସାଦ ବଣ୍ଟନ ଚାଲିଛି ଏବେ। ଗାଁର ଲୋକମାନେ ସବୁ ପ୍ରସାଦ ନେଇକି ଯାଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଏବେ ଆମର ସାନି ମ୍ୟାଡ଼ାମଙ୍କର ପୂଜା ହେଉଛି। ଦେଖନ୍ତୁ, ସେ ତାଙ୍କର ମା ମଙ୍ଗଳାଙ୍କ ପାଖରେ ପୂଜା କରୁଛନ୍ତି ଏବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ ମଙ୍ଗଳା ଓଷାରେ ଏବେ ସବୁ ଗାଁର ଲୋକ ଆସି ପୂଜା କରୁଛନ୍ତି। ଏବେ ଏତିକି ଲୋକ ସବୁ ଆସିଛନ୍ତି ଆଉ ପୂଜା କରୁଛନ୍ତି। ତାପରେ ପ୍ରସାଦ ତ ସେପଟରେ ବାହାରେ ଦିଆହେଉଥିଲା, ପ୍ରସାଦ ନେଇକି ବି ଲୋକ ଗଲେଣି। ଆଉ ଏଇଭଳିଆ ଥିଲା ମଙ୍ଗଳା ଓଷା ଆମର। ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ବାଇ ବାଇ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।